ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରେମର ନମସ୍କାର। ଆଜି ଆମମାନେ ଗୋଟିଏ ବହୁତ ସୁନ୍ଦର ବିଷୟ ଆଲୋଚନା କରିବା ପାଇଁ ଯାଉଛୁ। ଆଜିର ପ୍ରସଙ୍ଗ ହେଉଛି ଈଶ୍ୱରଙ୍କ ଆଶୀର୍ବାଦ ପାଇବା କିପରି, How to receive God's blessing. ଧାର୍ମିକ ଅନେକ ସମୟରେ ପ୍ରଚେଷ୍ଟା କରେ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇବା ପାଇଁ, କିନ୍ତୁ ଅନେକ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇପାରିନଥାନ୍ତି। ତାର ଅନେକ କାରଣ ରହିଛି। ସେଇ କାରଣ ଗୁଡ଼ିକ ଆମମାନଙ୍କୁ ଜାଣିବା ନିତାନ୍ତ ଦରକାର। ମୁଖ୍ୟତଃ ଭାବରେ ଈଶ୍ୱରଙ୍କ ଠାରୁ ଆଶୀର୍ବାଦ ପାଇବା ପାଇଁ ହେଲେ ଆମମାନଙ୍କୁ କୋଉ କୋଉ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ତାହା ଜାଣିବା ନିତାନ୍ତ ଜରୁରୀ ଅଟେ। ପରମେଶ୍ୱର ଏହି ଜଗତ ଏବଂ ତହିଁର ପୂର୍ଣ୍ଣତାର ମାଲିକ ଅଟନ୍ତି। ପରମେଶ୍ୱର ହିଁ ସମସ୍ତ ଆଶୀର୍ବାଦର ଉତ୍ସ ଅଟନ୍ତି। ତ ଯଦି ଆମମାନଙ୍କୁ ଆଶୀର୍ବାଦ ପାଇବାକୁ ଅଛି, ତାହେଲେ ପରମେଶ୍ୱରଙ୍କ ସହିତ ଆମମାନଙ୍କର ସମ୍ପର୍କ ରହିବା ନିତାନ୍ତ ଦରକାର ଅଛି। ପୁଣି ପରମେଶ୍ୱରଙ୍କର ଇଚ୍ଛାକୁ ଆମମାନଙ୍କୁ ଜାଣିବା ମଧ୍ୟ ଆବଶ୍ୟକ ରହିଛି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ପରମେଶ୍ୱର ସେ ସର୍ବଦା ଆଶୀର୍ବାଦ କରନ୍ତି, ସେ ଆମମାନଙ୍କୁ ଦିଅନ୍ତି। ଦେବାର ଗୁଣ ପରମେଶ୍ୱରଙ୍କ ପାଖରେ ଅଛି। ସେ କେବଳ ଆମମାନଙ୍କୁ ନିର୍ମାଣ କରିନାହାନ୍ତି, କିନ୍ତୁ ସେ ଆମମାନଙ୍କର ଆବଶ୍ୟକତାକୁ ମଧ୍ୟ ପୂର୍ଣ୍ଣ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତ ପରମେଶ୍ୱରଙ୍କ ଠାରୁ ଆମମାନେ ଆଶୀର୍ବାଦ କି ପ୍ରକାର ଭାବେ ପାଇବା, ତାର କେତୋଟି ନିର୍ଦ୍ଦିଷ୍ଟ ପଦକ୍ଷେପ ଗୁଡ଼ିକ ରହିଛି। ଆସନ୍ତୁ, ଆଜି ଆମେ ସେଇ ପଦକ୍ଷେପ ଗୁଡ଼ିକ ବିଷୟରେ ଆଲୋଚନା କରିବା। ମୁଖ୍ୟତଃ ଭାବରେ ମୁଁ ଆଜି ଆପଣଙ୍କ ସମ୍ମୁଖରେ ପାଞ୍ଚଟି ପଦକ୍ଷେପ ବା ପାଞ୍ଚଟି ମେଥଡ ବିଷୟରେ ମୁଁ ଆପଣଙ୍କୁ କହିବି, ଯାହାଦ୍ୱାରା ଆପଣ ପ୍ରଭୁଙ୍କ ଠାରୁ ଆଶୀର୍ବାଦକୁ ଉପଭୋଗ କରିବା ପାଇଁ ସୁଯୋଗ ପାଇପାରିବେ। ଆସନ୍ତୁ ଦେଖିବା ପ୍ରଥମ ପଦକ୍ଷେପ କ'ଣ। ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇବାର ପ୍ରଥମ ପଦକ୍ଷେପ ହେଉଛି ବିଶ୍ୱାସ। ଯଦି ଆପଣଙ୍କ ପାଖରେ ବିଶ୍ୱାସ ଅଛି, ତ ଆପଣ ପରମେଶ୍ୱରଙ୍କ ଠାରୁ ଆଶୀର୍ବାଦ ପାଇପାରିବେ। କାରଣ ଏଫିସୀ ପୁସ୍ତକ 1 ଅଧ୍ୟାୟ 3 ପଦରେ ଲେଖା ଅଛି ଯେ ପରମେଶ୍ୱର ଆମମାନଙ୍କୁ ସମସ୍ତ ଆଶୀର୍ବାଦରେ ଖ୍ରୀଷ୍ଟଙ୍କ ଠାରେ ଆଶୀର୍ବାଦ କରିଅଛନ୍ତି। ତ ପରମେଶ୍ୱର ଆମମାନଙ୍କୁ ଅଲରେଡି ଆଶୀର୍ବାଦ କରିଅଛନ୍ତି, କିନ୍ତୁ ଆଜି ଦେଖିପାରୁଛୁ ଅସଂଖ୍ୟ ଲୋକ ସେଇ ଆଶୀର୍ବାଦକୁ ଉପଭୋଗ କରିପାରୁନାହାନ୍ତି। କାରଣ ପ୍ରଭୁ ଯୀଶୁ ଆମ ପାଇଁ କଣ କରିଅଛନ୍ତି କ୍ରୁଶ ଉପରେ, ତାହା ସେମାନେ ଭଲ ରୂପେ ଜାଣିନାହାନ୍ତି। ଦ୍ୱିତୀୟରେ, ଆମ ପାଇଁ କୋଉ କୋଉ ଆଶୀର୍ବାଦ ଖ୍ରୀଷ୍ଟଙ୍କ ଠାରେ ଅଛି, ସେ ବିଷୟରେ ଅନେକ ଆଜି ମଧ୍ୟ ଅଜ୍ଞ ଅଟନ୍ତି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ବାଇବେଲ କହେ ଖ୍ରୀଷ୍ଟଙ୍କ ଠାରେ ଆମମାନଙ୍କୁ ସମସ୍ତ ଆଶୀର୍ବାଦରେ ସ୍ୱର୍ଗରେ ଆଶୀର୍ବାଦ କରାଯାଇଅଛି। ତେବେ ଆମମାନଙ୍କୁ କଣ କରିବାକୁ ହେବ? ଆମମାନଙ୍କୁ ବିଶ୍ୱାସ କରିବାକୁ ହେବ। କାରଣ ବିଶ୍ୱାସ ବିନା ପରମେଶ୍ୱରଙ୍କର ସନ୍ତୋଷ ପାତ୍ର ହେବା ଅସମ୍ଭବ ବୋଲି ବାଇବେଲ ପ୍ରମାଣିତ କରେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁଙ୍କ ଠାରୁ ପାଇବାକୁ ଯଦି ଆମେ ଆଶା କରୁଛୁ, ତ ପ୍ରଥମେ ଆମକୁ ବିଶ୍ୱାସ କରିବାକୁ ଅଛି ଯେ ପରମେଶ୍ୱର ଅଛନ୍ତି। ବହୁତ ଲୋକ ବିଶ୍ୱାସ କରିପାରନ୍ତି ନାହିଁ ଈଶ୍ୱର ଅଛନ୍ତି ନା ନାହିଁ। କିନ୍ତୁ ଯେଉଁମାନେ ବିଶ୍ୱାସ କରନ୍ତି ଈଶ୍ୱର ଅଛନ୍ତି, ସେମାନେ ମଧ୍ୟ ଏହା ବିଶ୍ୱାସ କରିବା ଦରକାର ଯେ ଯେଉଁମାନେ ତାହାଙ୍କର ଅନ୍ୱେଷଣ କରନ୍ତି, ସେ ସେମାନଙ୍କର ପୁରସ୍କାର ଦାତା, ଯାହାକି ଏବ୍ରୀ ପୁସ୍ତକ 11 ଅଧ୍ୟାୟ 6 ପଦରେ ଲେଖା ଅଛି। ଆମେ ଯେଉଁ ପରମେଶ୍ୱରଙ୍କ ଅନ୍ୱେଷଣ କରୁଛୁ, ଆମମାନେ ନିଶ୍ଚିତ ହେବା ଦରକାର ଯେ ଯଦି ଆମେ ତାଙ୍କର ଅନ୍ୱେଷଣ କରୁଛୁ, ତାଙ୍କଠାରୁ ଆମେ ପୁରସ୍କାର ପାଇପାରିବା। ତାର ଅର୍ଥ ପରମେଶ୍ୱର ଆମମାନଙ୍କୁ ପୁରସ୍କାର ଦିଅନ୍ତି। କୋଉ ପୁରସ୍କାର? ଆମମାନଙ୍କ ପାଇଁ କଣ ଆବଶ୍ୟକତା ରହିଛି, ତାହା ସେ ଭଲ ରୂପେ ଜାଣନ୍ତି ଆଉ ଆମମାନଙ୍କର ଆବଶ୍ୟକତା ଅନୁଯାୟୀ ତାଙ୍କ ପ୍ରାଚୁର୍ଯ୍ୟତାକୁ କେନ୍ଦ୍ର କରି ଆମମାନଙ୍କୁ ଆଶୀର୍ବାଦ କରନ୍ତି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତ ଆମମାନେ ପ୍ରଥମେ ବିଶ୍ୱାସ କରିବା ଦରକାର ଅଛି ଯେ ପରମେଶ୍ୱର ଅଛନ୍ତି। ଦ୍ୱିତୀୟରେ ଏହା ବିଶ୍ୱାସ କରିବା ଦରକାର ଅଛି ଯେ ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ ଦିଅନ୍ତି। ତ ଆମେ ଯେତେବେଳେ ଅନ୍ୱେଷଣ କରୁଛୁ, ଆମେ ବିଶ୍ୱାସ କରିବା ଦରକାର ଯେ ଆମେ ଏହା ପାଇବା ପାଇଁ ହକଦାର ଅଟୁ। ତେବେ ଆମମାନେ ଏହାକୁ କିପରି ଗ୍ରହଣ କରିବା, ତାହା ମଧ୍ୟ ଜାଣିବା ଆମମାନଙ୍କର କର୍ତ୍ତବ୍ୟ। ପ୍ରଭୁଙ୍କ ଠାରୁ ଆମେ ଯେଉଁ ଉପହାର ପାଉଛୁ, ତାକୁ ଗ୍ରହଣ କରିବା ପାଇଁ ମଧ୍ୟ ଆମମାନଙ୍କ ପାଖରେ ବିଶ୍ୱାସ ଦରକାର। ଅନେକ ଲୋକ ବିଶ୍ୱାସ କରିପାରନ୍ତିନି ପରମେଶ୍ୱର ମତେ ଏତେ ଆଶୀର୍ବାଦ କରିବେ। ତେଣୁ ଆମମାନେ ଯେତେ ପ୍ରଭୁଙ୍କ ଠାରେ ବିଶ୍ୱାସ କରୁଛୁ, ଆମେ ଏହା ମଧ୍ୟ ବିଶ୍ୱାସ କରିବା ଦରକାର ଯେ ଆମେ ଯାହା କିଛି ମାଗୁଛୁ, ସେ ଆମମାନଙ୍କୁ ତାହା ଦେଇପାରନ୍ତି, କାରଣ ସେ ଆମମାନଙ୍କର ପୁରସ୍କାର ଦାତା। ତେଣୁ ଗ୍ରହଣ କରିବା ସମୟରେ ଆମମାନଙ୍କ ପାଖରେ ଗୋଟେ ଧନ୍ୟବାଦ ଉଛୁଳି ପଡ଼ିବା ଦରକାର। ଆଡଭାନ୍ସ thanks giving ମଧ୍ୟ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଅଟେ, ଯଦ୍ୱାରା ଆମେ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇପାରିବା। ଯେ ପ୍ରକାର ଯେତେବେଳେ ଲାଜାର ମରିଯାଇଥିଲେ, ତାଙ୍କୁ ସମାଧି ଗର୍ଭରେ ରଖାଯାଇଥିଲା। ସେତେବେଳେ ଲାଜାର ମରିଥିଲେ ମଧ୍ୟ ପ୍ରଭୁ ଆଡଭାନ୍ସ, ଅଗ୍ରିମ ପ୍ରଭୁଙ୍କୁ ଧନ୍ୟବାଦ ଦେଲେ, ଈଶ୍ୱରଙ୍କୁ ଧନ୍ୟବାଦ ଦେଲେ।
ତାର ପରବର୍ତ୍ତୀ ମୁହୂର୍ତ୍ତରେ ସେ କମାଣ୍ଡ କଲେ, "ଲାଜାର, ବାହାରି ଆସ।" ଆଉ ଲାଜାର ବାହାରି ଆସିଲେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଜଣେ ମରିଥିବା ଲୋକ ବଞ୍ଚି ପାରିଲେ, କାରଣ ପ୍ରଭୁ ଯୀଶୁ ଈଶ୍ୱରଙ୍କ ଠାରେ ବିଶ୍ୱାସ କରିଥିଲେ। ଆଉ ପ୍ରଭୁ ଯୀଶୁ କଣ କଲେ? ଆଉ ସେ ବିଶ୍ୱାସର ସହିତ ଆଦେଶ କଲେ। ଆଦେଶ କରିବା ପୂର୍ବରୁ ବିଶ୍ୱାସରେ ଈଶ୍ୱରଙ୍କୁ ଧନ୍ୟବାଦ ସେ ଦେଲେ। ଆମେ ଯେତେବେଳେ ପ୍ରଭୁଙ୍କ ଠାରୁ କିଛି ଆଶୀର୍ବାଦ ପାଇବା ବୋଲି ମନେ କରୁଛୁ, ତ ଆମମାନଙ୍କୁ ବିଶ୍ୱାସ କରିବା ଦରକାର। ପ୍ରଥମେ ଈଶ୍ୱର ଅଛନ୍ତି ବୋଲି ବିଶ୍ୱାସ କରିବା ଦରକାର। ଦ୍ୱିତୀୟରେ ଈଶ୍ୱର ପୁରସ୍କାର ଦେଇପାରନ୍ତି, ଏହା ବିଶ୍ୱାସ କରିବା ଦରକାର। ତୃତୀୟରେ ବର୍ତ୍ତମାନ ମୁଁ ରିସିଭ କରୁଛି ବୋଲିକି ଧନ୍ୟବାଦ ସହିତ ତାହାକୁ ଆମେ ଗ୍ରହଣ କରିବା ଦରକାର। ତେଣୁ ଆମେ ଯଦିଓ ଆଖିରେ ତାହା ଦେଖୁନାହୁଁ, ତଥାପି ବିଶ୍ୱାସ କରିବା ଦରକାର ଯେ ପ୍ରଭୁ ମୋତେ ବର୍ତ୍ତମାନ ଏହା ଦେଉଅଛନ୍ତି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତେଣୁ ବିଶ୍ୱାସକୁ ପ୍ରଭୁ ସବୁବେଳେ ସମ୍ମାନ ଦିଅନ୍ତି। ସେଦିନ ପ୍ରଭୁ ଯୀଶୁ ଶତ ସେନାପତିଙ୍କୁ କଣ ବୋଲି କହିଲେ? ସେ କହିଲେ, "ତୁମର ବିଶ୍ୱାସ ଅନୁସାରେ ତୁମ ପ୍ରତି ଘଟୁ।" ମୋ ପ୍ରିୟ ଭାଇ ଭଉଣୀମାନେ, ଶତ ସେନାପତିଙ୍କର ଦାସ ସାଙ୍ଗେ ସାଙ୍ଗେ ସୁସ୍ଥ ହେଇଗଲେ। ପ୍ରଦରଗ୍ରସ୍ତା ସ୍ତ୍ରୀଙ୍କୁ ମଧ୍ୟ ପ୍ରଭୁ ଯୀଶୁ କହିଲେ, "ତୁମର ବିଶ୍ୱାସ ତୁମକୁ ସୁସ୍ଥ କରିଅଛି।" ତାର ଅର୍ଥ ପ୍ରଦରଗ୍ରସ୍ତା ସ୍ତ୍ରୀ ମଧ୍ୟ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ସୁସ୍ଥ ହେଇଥିଲେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମମାନଙ୍କ ଜୀବନରେ ସେଇ ବିଶ୍ୱାସର ଆବଶ୍ୟକତା ରହିଛି। ଯାହାଙ୍କର ଝିଅ ମରିଯାଇଥିଲା, ସେଇ ଜାଇରସଙ୍କୁ ପ୍ରଭୁ ସେଦିନ କହିଲେ, "କେବଳ ବିଶ୍ୱାସ କର ଆଉ ତୁମର ଝିଅ ବଞ୍ଚିବ।" ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇବା ପାଇଁ ହେଲେ ଆମମାନଙ୍କୁ ବିଶ୍ୱାସ କରିବାକୁ ପଡ଼ିବ। ପ୍ରଭୁଙ୍କର ବାକ୍ୟରେ ବିଶ୍ୱାସ କରିବାକୁ ପଡ଼ିବ। ପ୍ରଭୁଙ୍କର ବ୍ୟକ୍ତିତ୍ୱରେ ବିଶ୍ୱାସ କରିବାକୁ ପଡ଼ିବ। ପ୍ରଭୁ କଣ କରିପାରନ୍ତି ବିଶ୍ୱାସ କରିବାକୁ ପଡ଼ିବ। ଏ ସମସ୍ତ ବିଶ୍ୱାସ ଦ୍ୱାରା ଆମେ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇପାରିବା। ଦ୍ୱିତୀୟରେ ଆମେ କି ପ୍ରକାର ଭାବରେ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇପାରିବା? ତାଙ୍କ ଠାରେ ଆମମାନଙ୍କୁ ମାଗିବାକୁ ପଡ଼ିବ। ପ୍ରଭୁ କହନ୍ତି, "ମାଗ, ପାଇବ, ଖୋଜ, ମିଳିବ, ଦ୍ୱାର ଆଘାତ କର, ତହିଁରେ ଦ୍ୱାର ଫିଟେଇ ଦିଆଯିବ।" ପ୍ରଭୁ କହନ୍ତି, ଯେଉଁମାନେ ପ୍ରଭୁଙ୍କ ଠାରେ ମାଗନ୍ତି, ସେମାନେ କେତେ ଉତ୍ତମ ଉତ୍ତମ ବିଷୟ ନ ପାଇବେ। ମାଥିଉ 7 ଅଧ୍ୟାୟ 7 ପଦରୁ 11 ପଦରେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ପୁଣି ଲୂକ 11 ଅଧ୍ୟାୟ 9 ପଦରୁ 13 ପଦ ପର୍ଯ୍ୟନ୍ତ ଯଦି ଆମେ ପାଠ କରିବା, ଆମେ ସେଇଠି ଦେଖିପାରୁଛୁ ଯେ ଯେଉଁମାନେ ପ୍ରଭୁଙ୍କ ଠାରେ ମାଗନ୍ତି, ସେ କେତେ ଅଧିକ ରୂପେ ପବିତ୍ର ଆତ୍ମା ସେମାନଙ୍କୁ ଦେବେ ନାହିଁ? ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଯଦି ପ୍ରଭୁଙ୍କ ଠାରେ ମାଗୁଛୁ, ତ ପ୍ରଭୁ ଆମମାନଙ୍କୁ ଉତ୍ତମ ଉତ୍ତମ ବିଷୟ ଦିଅନ୍ତି। ସେଇ ଉତ୍ତମ ଉତ୍ତମ ବିଷୟ ମଧ୍ୟରେ ହୋଇପାରେ ଧନ ଦୌଲତ, ହୋଇପାରେ ଟଙ୍କା ପଇସା, ହୋଇପାରେ ଡ୍ରେସ ପୋଷାକ, ହୋଇପାରେ ଆମମାନଙ୍କର ଖାଦ୍ୟପେୟ, କିନ୍ତୁ ତାରି ମଧ୍ୟରେ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ସେ ଦିଅନ୍ତି। ସେଇ ବିଷୟ ହେଉଛନ୍ତି ସେ ପବିତ୍ର ଆତ୍ମା। ପବିତ୍ର ଆତ୍ମାକୁ ସେ ଆମମାନଙ୍କୁ ଗୋଟେ ଦାନ ସ୍ୱରୂପେ ଦେଇଅଛନ୍ତି। ତ ତାଙ୍କୁ ଆମେ ଯଦି ଗ୍ରହଣ କରୁଛୁ, ବିଶ୍ୱାସର ସହିତ ଗ୍ରହଣ କରୁଛୁ, ମୋ ପ୍ରିୟ ଭାଇ ଓ ଭଉଣୀମାନେ, କାରଣ ପ୍ରଥମେ ଆମେ ବିଶ୍ୱାସ କରୁଛୁ, ତାପରେ ଆମେ ମାଗୁଛୁ, ତାହା ଆମେ ପାଇପାରୁଛୁ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତ ଯୀଶୁଙ୍କ ନାମରେ ଆମେ କେତେବେଳେ ମାଗୁଛୁ? ଯେତେବେଳେ ଆମେ ଖ୍ରୀଷ୍ଟଙ୍କ ସହିତ ରହୁଛୁ, ଖ୍ରୀଷ୍ଟଙ୍କ ସହିତ ଗୁନ୍ଥା ଯାଉଛୁ, ସେତେବେଳେ ଆମେ ଯାହା କିଛି ମାଗିବା, ସେ ଆମମାନଙ୍କୁ ତାହା ଦେବେ। ପ୍ରଭୁ ଯୀଶୁ କହନ୍ତି, "ଯଦି ତୁମେ ମୋ ଠାରେ ରୁହ ଏବଂ ମୋହର ବାକ୍ୟ ତୁମଠାରେ ରୁହେ, ତାହେଲେ ତୁମେ ଯାହା ଇଚ୍ଛା କରୁଛ ତାହା ମାଗ।" ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଯାହା ଇଚ୍ଛା କରୁଛ ତାହା ମାଗ। ସେ କହନ୍ତି, ଗୋଷ୍ଠୀମାନଙ୍କୁ ତୁମେ ମାଗ, ତୁମେ ଜାତିଗଣକୁ ମାଗ, ତୁମେ ଆମକୁ ଦେଶ ମାଗ, ଆମେ ତୁମକୁ ତାହା ଦେବା। ମୋ ପ୍ରିୟ ଭାଇ ଭଉଣୀମାନେ, ଅନେକ ସମୟରେ ଆମେ ମାଗୁଛୁ, କିନ୍ତୁ ଛୋଟ ଛୋଟ ବିଷୟ ଗୁଡ଼ିକୁ ପ୍ରଭୁଙ୍କ ଠାରେ ମାଗୁଛୁ। କାରଣ ଆମର ସ୍ୱାର୍ଥ କୈନ୍ଦ୍ରିକ ବିଷୟ ହେଉଛି ଛୋଟ ଛୋଟ ବିଷୟ। କିନ୍ତୁ ସାରା ପୃଥିବୀ ପାଇଁ, ସାରା ଦେଶ ପାଇଁ ଆମେ ସାଧାରଣତଃ ମାଗି ନଥାଉ। କିନ୍ତୁ ପ୍ରଭୁ କହନ୍ତି, ତୁମେ ମାଗ, ଗୋଷ୍ଠୀମାନଙ୍କୁ ମାଗ, ଦେଶଗଣକୁ ମାଗ, ଆମେ ତୁମକୁ ତାହା ଦେବା। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ସଲମନ ପ୍ରାର୍ଥନା କଲେ, ମାଗିଲେ ପରମେଶ୍ୱରଙ୍କ ଠାରେ। ଆଉ ପ୍ରଭୁ କହିଲେ, "ତୁମେ କଣ ଇଚ୍ଛା କରୁଛ, ମାଗ।" ସେ କହିଲେ, "ମତେ କିଛି ଦରକାର ନାହିଁ ପ୍ରଭୁ, ଏଇ ଲୋକମାନଙ୍କୁ ଶାସନ କରିବା ପାଇଁ ମତେ ଟିକେ ବୁଦ୍ଧିର ଆବଶ୍ୟକତା ରହିଛି।" ପରମେଶ୍ୱର ତାଙ୍କୁ ବୁଦ୍ଧି ଦେଲେ ଏବଂ ତାଙ୍କୁ ଧନ ସମ୍ପତ୍ତି, ମାନ ମର୍ଯ୍ୟାଦା ମଧ୍ୟ ଦେଲେ। କୋଉଠୁ ସେ ପାଇଲେ? ପ୍ରାର୍ଥନା କରିବା ଦ୍ୱାରା ପାଇଲେ। ଯଦି ଆମେ ପ୍ରାର୍ଥନାରେ ଅବହେଳା କରୁଛୁ, ତାହେଲେ ଆମେ ପ୍ରଭୁଙ୍କ ଠାରୁ କିଛି ପାଇପାରିବା ନାହିଁ। କାରଣ ବାକ୍ୟ କହେ, ତୁମେ ମାଗି ନଥାଅ, ତେଣୁ ତୁମେ ପାଇନଥାଅ। ଯଦି ଆମମାନେ ପାଇବା ପାଇଁ ଚାହୁଁଛୁ, ତ ଆମମାନଙ୍କୁ ମାଗିବାକୁ ପଡ଼ିବ। ତେଣୁ ପ୍ରଭୁ ଆମମାନଙ୍କୁ ସବୁବେଳେ ମାଗିବା ପାଇଁ ଉତ୍ସାହିତ କରନ୍ତି। ଜାବେଶ ଦେଖିଲେ ଯେ ତାଙ୍କ ମା ତାଙ୍କୁ ଦୁଃଖର କାରଣ ବୋଲି ନାମ ଦେଇଛନ୍ତି, ତାର ଅର୍ଥ ଜାବେଶ ବୋଲି ନାମ ଦେଇଛନ୍ତି। ଏଇ ନାମରେ ସେ ସନ୍ତୁଷ୍ଟ ନଥିଲେ। ତେଣୁ ସେ ଚ୍ୟାଲେଞ୍ଜ କଲେ ଆଉ ନିଜକୁ ସେ ସମ୍ଭ୍ରାନ୍ତ କରିବାକୁ ଚାହିଁଲେ। ସେ ଚ୍ୟାଲେଞ୍ଜ କଲେ ଆଉ ସେ ପ୍ରଭୁଙ୍କ ଦ୍ୱାରା ସମ୍ଭ୍ରାନ୍ତ ହେଇପାରିଲେ, କାରଣ ସେ ପ୍ରାର୍ଥନା କଲେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଯେତେବେଳେ ପ୍ରାର୍ଥନା କରୁ, ପ୍ରଭୁ ଆମମାନଙ୍କର ଆବଶ୍ୟକତା ପୂର୍ଣ୍ଣ କରିବା ସହିତ ଆମମାନଙ୍କୁ ସମ୍ଭ୍ରାନ୍ତ କରନ୍ତି, ଆମମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି।
ସେ ଆମମାନଙ୍କୁ ତାହାଙ୍କର ପ୍ଲାନ୍ ଅନୁସାରେ ଆମମାନଙ୍କୁ ଗଠନ କରନ୍ତି। ତେଣୁ ମୋ ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କୁ ମାଗିବାକୁ ପଡ଼ିବ। ଯେତେବେଳେ ଆମେ ଯୀଶୁଙ୍କ ନାମରେ ପିତାଙ୍କ ଠାରେ ମାଗିବା, ସେତେବେଳେ ପିତା ଆମ ପାଇଁ ତାହା କରିବେ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଈଶ୍ୱରଙ୍କର ପ୍ରିୟ ପୁତ୍ର। ତାହାଙ୍କ ଠାରେ ଯେ ବିଶ୍ୱାସ କରେ ଏବଂ ତାହାଙ୍କ ନାମ ନେଇକି ଯେ ପିତାଙ୍କ ନିକଟକୁ ଯାଏ, ସେ କେବେ ମଧ୍ୟ ଆମମାନଙ୍କୁ ଅଗ୍ରାହ୍ୟ କରିବେ ନାହିଁ। କାରଣ ସେ ଆମମାନଙ୍କ ପାଇଁ ବଳିଦାନ ହେଇଛନ୍ତି। ଆମମାନଙ୍କ ପାଇଁ ପବିତ୍ର ଜୀବନ ଯାପନ କରି ଏଇ ଜଗତରେ ସେ ଆମମାନଙ୍କ ପାଇଁ ଧାର୍ମିକତା ଆଣିଦେଇଛନ୍ତି। ତ ସେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରି ଆମେ ଯାହା କିଛି ମାଗୁ, ପ୍ରଭୁ ଆମମାନଙ୍କର ସେଇ ପ୍ରାର୍ଥନା ଶ୍ରବଣ କରନ୍ତି। ତୃତୀୟ ବିଷୟ ଦେଖିବା। ମାଥ୍ୟୁ 6 ଅଧ୍ୟାୟ 33 ପଦରେ ଲେଖା ଅଛି, ପ୍ରଥମେ ତାହାଙ୍କର ଧାର୍ମିକତା ଓ ରାଜ୍ୟ ଅନ୍ୱେଷଣ କର, ଆଉ ଏ ସମସ୍ତ ବିଷୟ ତୁମକୁ ଯୋଗେଇ ଦିଆଯିବ। ତାର ଅର୍ଥ ଅନ୍ୱେଷଣ କରିବାର ହୃଦୟ ଦରକାର। ଯଦି ଆମମାନଙ୍କ ପାଖରେ ଅନ୍ୱେଷଣ କରିବାର ହୃଦୟ ନାହିଁ, ଆମେ ପାଇବା ପାଇଁ ହକଦାର ହେଇପାରିବା ନାହିଁ। ପ୍ରଭୁ କହନ୍ତି, କଣ ଖାଇବ, କଣ ପିଇବ, କଣ ପିନ୍ଧିବ, ଏ ବିଷୟରେ ଭାରି ହୁଅ ନାହିଁ। କାରଣ ତୁମ ପାଇଁ କଣ ପ୍ରୟୋଜନ ଅଛି, ତୁମର ସ୍ୱର୍ଗସ୍ଥ ପିତା ତାହା ଜାଣନ୍ତି। କିନ୍ତୁ ପରମେଶ୍ୱର ଆମମାନଙ୍କୁ ଦେବା ପାଇଁ ସର୍ବଦା ପ୍ରସ୍ତୁତ, କିନ୍ତୁ ଆମେ ପାଉନୁ କାହିଁକି? ତାର ମୁଖ୍ୟ କାରଣ ହେଉଛି ଆମେ ତାଙ୍କୁ ଅନ୍ୱେଷଣ କରୁନାହୁଁ। ବିଶ୍ୱାସ ଯଦି ଆମ ପାଖରେ ଅଛି, ଆମେ ତାଙ୍କର ଅନ୍ୱେଷଣ କରିବା ଦରକାର। ତ କଣ ଅନ୍ୱେଷଣ କରିବା? ପ୍ରଭୁ ଆମମାନଙ୍କ ପାଇଁ ଗୋଟିଏ ରାଜ୍ୟ ଦେଇଛନ୍ତି, ତାହା ହେଉଛି ସ୍ୱର୍ଗୀୟ ରାଜ୍ୟ। ଆଉ ତାହା ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଏ ଜଗତକୁ ସେ ରାଜ୍ୟ ଆସିଛି। ତାକୁ କୁହାଯାଏ ଈଶ୍ୱରଙ୍କ ରାଜ୍ୟ। ଈଶ୍ୱରଙ୍କ ରାଜ୍ୟରେ ସବୁ କିଛି ଅଛି। ଯେତେବେଳେ ଆମେ ପୁନର୍ଜନ୍ମ ପ୍ରାପ୍ତ ହଉଛୁ, ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରୁଛୁ। ମୋ ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଆମେ ପୁନର୍ଜନ୍ମ ପ୍ରାପ୍ତ ହଉଛୁ, ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ପାଉଛୁ। ତ ଈଶ୍ୱରଙ୍କ ସନ୍ତାନ ହିସାବରେ ଆମେ ପିତାଙ୍କ ଠାରେ ଯାହା କିଛି ମାଗିବା, ତାହା ଆମେ ପାଇପାରିବା। କିନ୍ତୁ ଆମମାନଙ୍କୁ ଅନ୍ୱେଷଣ କରିବାକୁ ପଡ଼ିବ। ପ୍ରଥମେ କଣ ଅନ୍ୱେଷଣ କରିବାକୁ ପଡ଼ିବ? ପ୍ରଥମେ ଈଶ୍ୱରଙ୍କ ରାଜ୍ୟକୁ ଅନ୍ୱେଷଣ କରିବାକୁ ପଡ଼ିବ, ଈଶ୍ୱରଙ୍କ ନୀତି ନିୟମକୁ ଅନ୍ୱେଷଣ କରିବାକୁ ପଡ଼ିବ, ଈଶ୍ୱରଙ୍କର ଯୋଜନାକୁ ଅନ୍ୱେଷଣ କରିବାକୁ ପଡ଼ିବ। ଈଶ୍ୱର ଆମ ପାଇଁ କଣ କରିଛନ୍ତି ଆଉ ଈଶ୍ୱର ଆମ ପାଇଁ ନିଜ ପୁତ୍ରଙ୍କୁ ପ୍ରେରଣ କରିଛନ୍ତି, ସେ ଯୀଶୁଙ୍କ ଠାରେ ଆମମାନଙ୍କୁ ବିଶ୍ୱାସ କରିବାକୁ ପଡ଼ିବ, ଯଦ୍ୱାରା ଆମମାନଙ୍କ ଜୀବନର ଆବଶ୍ୟକତା ପୂର୍ଣ୍ଣ ହୋଇପାରିବ। ଦ୍ୱିତୀୟରେ ଆମମାନଙ୍କୁ ତାହାଙ୍କର ଧାର୍ମିକତାକୁ ଅନ୍ୱେଷଣ କରିବାକୁ ପଡ଼ିବ। ଆମ ନିଜର ଧାର୍ମିକତା ଦ୍ୱାରା ଆମମାନେ କେବେ ମଧ୍ୟ ପ୍ରଭୁଙ୍କ ଠାରୁ ବ୍ଲେସିଂ ପାଇପାରିବା ନାହିଁ। କିନ୍ତୁ ପରମେଶ୍ୱର ସେଇମାନଙ୍କୁ ଆଶୀର୍ବାଦ କରନ୍ତି, ଯେଉଁମାନେ କି ନିଜର ଧାର୍ମିକତା ପରିତ୍ୟାଗ କରି ଈଶ୍ୱରଙ୍କ ଧାର୍ମିକତାକୁ ଅଗ୍ରାଧିକାର ଦିଅନ୍ତି। ଯେତେବେଳେ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଲେ, ସେ ଧାର୍ମିକତା ନେଇକି ଆମ ପାଖକୁ ଆସିଲେ, କାରଣ ସେ ନିଜେ ଧାର୍ମିକ ଅଟନ୍ତି। ଯେଉଁମାନେ ଯୀଶୁଙ୍କୁ ଅନ୍ୱେଷଣ କରନ୍ତି, ଯୀଶୁଙ୍କର ଯୋଜନାକୁ ଅନ୍ୱେଷଣ କରନ୍ତି, ଯୀଶୁଙ୍କର ବଳିଦାନକୁ ଅନ୍ୱେଷଣ କରନ୍ତି, ଯୀଶୁଖ୍ରୀଷ୍ଟଙ୍କର ସମସ୍ତ ଯୋଜନାକୁ ଅନ୍ୱେଷଣ କରନ୍ତି, ସେମାନେ ଆଶୀର୍ବାଦ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ମୋ ପ୍ରିୟ ଭାଇ ଭଉଣୀମାନେ, ତ ଆଜି ଆମମାନଙ୍କୁ ଈଶ୍ୱରଙ୍କ ରାଜ୍ୟ ଏବଂ ତାହାଙ୍କର ଧାର୍ମିକତା ଅନ୍ୱେଷଣ କରିବାକୁ ପଡ଼ିବ। ତାହେଲେ ଆମେ ବାସ୍ତବରେ ଆଶୀର୍ବାଦ ପାଇପାରିବା। କିନ୍ତୁ ଖାଲି ଅନ୍ୱେଷଣ କରିବାକୁ ହେବ ନାହିଁ, ଅଗ୍ରାଧିକାର ଦେବାକୁ ପଡ଼ିବ। ଈଶ୍ୱରଙ୍କ ରାଜ୍ୟକୁ ଏକ ନମ୍ବର ରଖିବାକୁ ପଡ଼ିବ, ଈଶ୍ୱରଙ୍କ ଧାର୍ମିକତାକୁ ଏକ ନମ୍ବର ରଖିବାକୁ ପଡ଼ିବ। ଆମେ ଯଦି ପ୍ରଥମେ ତାଙ୍କର ଧାର୍ମିକତା ଏବଂ ରାଜ୍ୟ ଅନ୍ୱେଷଣ କରିବା, ତାହେଲେ ପରମେଶ୍ୱର ଆମମାନଙ୍କୁ ଏ ଖାଦ୍ୟ, ପେୟ, ବସ୍ତ୍ର ସବୁ କିଛି ଯୋଗେଇବେ। ତେଣୁ ଚିନ୍ତିତ ହେବାର ଆବଶ୍ୟକତା ନାହିଁ। ଈଶ୍ୱରଙ୍କ ଠାରୁ ଆଶୀର୍ବାଦ ପାଇବାର ଚତୁର୍ଥ ମେଥଡ ହେଉଛି ଈଶ୍ୱରଙ୍କର ରବ ଶୁଣିବା ଏବଂ ତାହାଙ୍କର ଆଜ୍ଞା ପାଳନ କରିବା। ଯଦି ଆମେ ତାହାଙ୍କ ଠାରୁ ରବ ଶୁଣୁଛୁ, ତ ତାହା ପାଳନ କରିବା ନିହାତି ଦରକାର ଅଛି, ଯାହା ଆମେ ଦେଖିପାରିବା ଦ୍ୱିତୀୟ ବିବରଣୀ 28 ଅଧ୍ୟାୟ 1 ପଦରେ ଲେଖା ଅଛି। ଦେଖନ୍ତୁ, ମୁଁ ଆଜି ସଦାପ୍ରଭୁ ତୁମ ପରମେଶ୍ୱରଙ୍କର ଯେ ଯେ ଆଜ୍ଞା ତୁମକୁ ଆଦେଶ କରୁଅଛି, ସେ ସବୁ ମାନିବା ପାଇଁ ଓ କରିବା ପାଇଁ ଯେବେ ତୁମେ ତାହାଙ୍କ ରବରେ ଯତ୍ନପୂର୍ବକ କର୍ଣ୍ଣପାତ କରିବ, ତେବେ ସଦାପ୍ରଭୁ ତୁମ ପରମେଶ୍ୱର ପୃଥିବୀସ୍ଥ ସମସ୍ତ ଦେଶୀୟ ଲୋକଙ୍କ ଅପେକ୍ଷା ତୁମକୁ ଶ୍ରେଷ୍ଠ କରିବେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଏ ଜାଗାରେ ଆମେ ଦେଖିପାରୁଛୁ, ମୋଶା କହୁଛନ୍ତି, ମୁଁ ଆଜି ତୁମକୁ କିଛି ଆଦେଶ କରୁଛି, ପ୍ରଭୁଙ୍କ ଠାରୁ ପାଇଥିବା ବିଷୟ ମୁଁ ଆଦେଶ କରୁଛି। ଆଉ ତୁମେ ଯଦି ପ୍ରଭୁଙ୍କର ରବ ଶୁଣିବ ଏବଂ ତାଙ୍କର ଆଜ୍ଞା ପାଳନ କରିବ, ତାହେଲେ ତୁମେ ସମସ୍ତ ଲୋକଙ୍କ ଠାରୁ ଶ୍ରେଷ୍ଠ ହେବ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁଙ୍କ ଦ୍ୱାରା ଆମମାନଙ୍କୁ ଶ୍ରେଷ୍ଠ ହେବାକୁ ପଡ଼ିବ। ଅନେକ ସମୟରେ ଆମେ ନିଜକୁ ନିଜେ ଚେଷ୍ଟା କରୁଛୁ ଶ୍ରେଷ୍ଠ ହେବା ପାଇଁ, ଆମେ ନିଜକୁ ନିଜେ ଉଚ୍ଚୀକୃତ କରୁଛୁ, କିନ୍ତୁ ପରମେଶ୍ୱର ତାହା ଚାହାନ୍ତି ନାହିଁ। ପରମେଶ୍ୱର ତାହାଙ୍କ ସମୟରେ ତାହାଙ୍କ ଦାସମାନଙ୍କୁ ଉନ୍ନତ କରିଥାନ୍ତି। ଆମମାନେ ତାହାକୁ ଅପେକ୍ଷା କରିବା ଦରକାର ଅଛି। ଆମମାନେ ନିଜକୁ ନିଜେ ଉନ୍ନତ କରିବା ପାଇଁ ଚେଷ୍ଟା କରିବା ଆବଶ୍ୟକ ନାହିଁ। ଯଦି ଆମେ ପରମେଶ୍ୱରଙ୍କର ଆଜ୍ଞା ପାଳନ କରୁଛୁ, ପରମେଶ୍ୱରଙ୍କର ରବ ଶୁଣୁଛୁ, ତ ପରମେଶ୍ୱର ନିର୍ଦ୍ଦିଷ୍ଟ ସମୟରେ ଆମମାନଙ୍କୁ ଉନ୍ନତ କରିବେ। ହୋଇପାରେ ଆପଣଙ୍କ ବାମ ପାର୍ଶ୍ୱରେ ଥିବା ଲୋକ ଉନ୍ନତ ହଉଛନ୍ତି, ଡାହାଣ ପାର୍ଶ୍ୱରେ ଥିବା ଲୋକ ଉନ୍ନତ ହଉଛନ୍ତି, କିନ୍ତୁ ଆପଣ ଯେମିତି ସେମିତି ପଡ଼ି ରହିଛନ୍ତି। ଚିନ୍ତା କରନ୍ତୁ ନାହିଁ, କାରଣ ପ୍ରଭୁଙ୍କର ବାକ୍ୟ କହେ, ତାହାଙ୍କର ନିର୍ଦ୍ଦିଷ୍ଟ ସମୟରେ ଆପଣଙ୍କୁ ସେ ଉନ୍ନତ କରିବେ। ସେ ଆମମାନଙ୍କର ପ୍ରତ୍ୟେକଟି ଆବଶ୍ୟକତା ଯୋଗାଇବା ପାଇଁ ଯୋଗ୍ୟ ପରମେଶ୍ୱର ଅଟନ୍ତି, କିନ୍ତୁ ଆମମାନଙ୍କୁ ତାହାଙ୍କ ରବ ଶୁଣିବା ଦରକାର ଅଛି।
ଯଦି ଆମେ ତାଙ୍କ ରବ ଶୁଣିବା ଏବଂ ତାହାଙ୍କର ଆଜ୍ଞାକୁ ଯଦି ପାଳନ କରିବା, ପ୍ରଭୁ ଆମମାନଙ୍କୁ ଅନେକ ଆଶୀର୍ବାଦ ଦେବେ। ଏଠାରେ ଲେଖା ଅଛି ଦ୍ୱିତୀୟ ବିବରଣୀ 28 ଅଧ୍ୟାୟ 1 ପଦରୁ 14 ପଦ ପର୍ଯ୍ୟନ୍ତ ଯଦି ଆପଣ ପାଠ କରିବେ, ତେବେ ଅନେକ ଆଶୀର୍ବାଦ ଏଇ ଜାଗାରେ ଆପଣ ପାଇପାରିବେ। ଯେ ପ୍ରକାର ଲେଖା ଅଛି 2 ପଦରୁ, ଯେବେ ତୁମେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ରବ ଶୁଣିବ, ତେବେ ଏସବୁ ଆଶୀର୍ବାଦ ତୁମ ଉପରେ ବର୍ତ୍ତିବ, ତୁମର ସଙ୍ଗ ଧରିବ। ସଙ୍ଗ ଧରିବ ମାନେ ଆଶୀର୍ବାଦ ଲାଞ୍ଜ ପରି ଆମ ପଛରେ ଗୁଡେଇବ। ଆମେ ଆଶୀର୍ବାଦ ପଛରେ ଗୁଡେଇବା ଦରକାର ନାହିଁ। କାରଣ ବାଇବେଲ କହେ, ଦାଉଦ କହୁଛନ୍ତି, ନିଶ୍ଚୟ ଦୟା ଓ ମଙ୍ଗଳ ମୋହର ଜୀବନ ଯାଏ ମୋହର ପଶ୍ଚାତଗାମୀ ହେବ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ମଙ୍ଗଳ ଏବଂ ଦୟା ଆମ ପଛରେ ଆସିବ ଯଦି ଆମେ ପ୍ରଭୁଙ୍କ ପଛରେ ଯାଉଛୁ, ଯଦି ଆମେ ପ୍ରଭୁଙ୍କ ରବ ଶୁଣୁଛୁ, ଯଦି ଆମେ ପ୍ରଭୁଙ୍କର ଆଜ୍ଞାର ବାଧ୍ୟ ହେଉଛୁ, ତାହେଲେ ଆମେ ଜାଣିବା ଦରକାର ଅଛି ଯେ ଆମମାନଙ୍କ ଉପରେ ଯଥେଷ୍ଟ ଅନୁଗ୍ରହ ଅଛି। ତୁମେ ନଗରରେ ଧନ୍ୟ ହେବ, କ୍ଷେତରେ ଧନ୍ୟ ହେବ। ତୁମ ଶରୀରର ଫଳ, ତୁମ ଭୂମିର ଫଳ, ତୁମ ପଶୁର ଫଳ, ଅର୍ଥାତ୍ ଗୋବତ୍ସ, ମେଷପଲର ଶାବକ ଧନ୍ୟ ହେବ। ତୁମ ଚାଙ୍ଗୁଡ଼ି ଓ ମଇଦା ଦଳିବା ପାତ୍ର ଧନ୍ୟ ହେବ। ତୁମେ ଗୃହକୁ ଆସିବା ବେଳେ ଧନ୍ୟ, ଗୃହରୁ ବାହାରି ଯିବା ବେଳେ ଧନ୍ୟ ହେବ। ଏ ପ୍ରକାର ଅନେକ ଆଶୀର୍ବାଦ ଆମେ ଦ୍ୱିତୀୟ ବିବରଣୀ 28 ଅଧ୍ୟାୟ 1 ପଦରୁ 14 ପଦ ପର୍ଯ୍ୟନ୍ତ ପାଠ କଲେ ଆମେ ଜାଣିପାରୁଛୁ। କେଉଁମାନଙ୍କ ପାଇଁ ଏ ଆଶୀର୍ବାଦ ଅଛି? ଯେଉଁମାନେ ଈଶ୍ୱରଙ୍କ ରବ ଶୁଣନ୍ତି, ଈଶ୍ୱରଙ୍କ ଚାଳନା ପାଆନ୍ତି, ଈଶ୍ୱରଙ୍କ ସ୍ୱର ଶୁଣନ୍ତି ଏବଂ ଈଶ୍ୱରଙ୍କ ବାକ୍ୟ ଯାହା ସେମାନେ ଶୁଣନ୍ତି, ତାହାକୁ ସେମାନେ ପାଳନ କରନ୍ତି। ବହୁତ ଲୋକ ଶୁଣନ୍ତି କିନ୍ତୁ ପାଳନ କରନ୍ତି ନାହିଁ, ସେମାନଙ୍କୁ ନିର୍ବୁଦ୍ଧି ସହିତ ତୁଳନା କରାଯାଇଛି। କିନ୍ତୁ ଯେଉଁମାନେ ଶୁଣନ୍ତି ଏବଂ ପାଳନ କରନ୍ତି, ସେମାନେ ବୁଦ୍ଧିମାନ ଲୋକ ସଦୃଶ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ସୁରକ୍ଷା ଦିଅନ୍ତି। ଅନେକ ଆଶୀର୍ବାଦ ଆମେ ସେଇ ଜାଗାରେ ଦେଖିପାରୁଛୁ। ତ ପ୍ରଥମ ବିଷୟ ଆମେ ଦେଖିବା ଶୁଣିବା ଏବଂ ପାଳନ କରିବା। ପ୍ରଭୁ ସେଦିନ ମୋଶାଙ୍କୁ କହିଲେ, ତୁମେ ବାଡ଼ି ନେଇକି ଯାଅ, ଯଷ୍ଟି ନେଇକି ଯାଅ ଏବଂ ପଥରକୁ ଆଦେଶ କର। କିନ୍ତୁ ମୋଶା କଣ କଲେ? ପଥରରେ ବାଡ଼େଇଲେ। କେତେ ଥର ବାଡ଼େଇଲେ? ଦୁଇଥର ବାଡ଼େଇଲେ। ଆଉ ପାଣି ଯଦିଓ ନିର୍ଗତ ହେଲା, କିନ୍ତୁ ସେ ପ୍ରଭୁଙ୍କ ଠାରୁ ଯେଉଁ ଆଶୀର୍ବାଦ ଆଗକୁ ପାଇବା ପାଇଁ ଯାଉଥିଲେ, କିଣାନ ଦେଶକୁ ଲୋକମାନଙ୍କୁ ନେତୃତ୍ୱ କରି ନେବା ପାଇଁ ଚାହୁଁଥିଲେ, ସେ ବିଷୟ ତାଙ୍କ ପାଖରେ ହେଇପାରିଲା ନାହିଁ। କାରଣ ସେ ଈଶ୍ୱରଙ୍କ ରବ ଶୁଣିଲେ, କିନ୍ତୁ ଠିକ ରୂପେ ପାଳନ କଲେ ନାହିଁ। ମୋ ପ୍ରିୟ ଭାଇ ଭଉଣୀ, ଈଶ୍ୱରଙ୍କର ବାକ୍ୟକୁ ଆମେ ଯେତେ ଶୁଣୁଛୁ, ବାମକୁ ଫେରିବା ନାହିଁ କି ଡାହାଣକୁ ଫେରିବା ନାହିଁ। ଯେମିତି ବାକ୍ୟ କୁହାଯାଇଛି, ଯଦି ଆମେ ସେମିତି ପାଳନ କରୁଛୁ, ତ ପ୍ରଭୁ ଆମମାନଙ୍କ ଜୀବନରେ ଆଶୀର୍ବାଦ ଆଣିବେ। ପ୍ରଭୁ ସେଦିନ କହିଲେ, ତୁମେ ଆଦେଶ କର ପଥରକୁ, ତାହେଲେ ପାଣି ନିର୍ଗତ ହବ। କିନ୍ତୁ ଅନେକ ସମୟରେ ଆମେ କଣ କରୁଛୁ? ପ୍ରଭୁ ଯଦି ଆଦେଶ କରିବା ପାଇଁ କହୁଛନ୍ତି, ଆମେ କିଛି ଆକ୍ସନ କରୁଛୁ। ପ୍ରଭୁ ଯେତେ ଯାହା କହୁଛନ୍ତି, ଆମେ ତାହା କରିବା ଦରକାର ଅଛି। ଆଉ ଯଦି ଆମେ ଈଶ୍ୱରଙ୍କ ରବ ଶୁଣୁଛୁ, ଆମେ ଆଦେଶ କରିପାରିବା। ସେଦିନ ଏଲିୟ ପ୍ରଭୁଙ୍କ ରବ ଶୁଣୁଥିଲେ ଆଉ ସେ କହିଲେ, ମୋ କଥା ଅନୁସାରେ ହେବ। ଆମେ ଦେଖିବା ପ୍ରଥମ ରାଜାବଳୀ 17 ଅଧ୍ୟାୟ 1 ପଦରେ କଣ କୁହାଯାଇଛି। ଅନନ୍ତର ଗିଲିୟଦର ପ୍ରବାସୀ ତିଶବୀୟ ଏଲିୟ ଆହାବଙ୍କୁ କହିଲେ, ମୁଁ ଯାହାଙ୍କ ସାକ୍ଷାତରେ ଛିଡ଼ା ହୋଇଅଛି, ସେଇ ଇସ୍ରାଏଲର ପରମେଶ୍ୱର ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ଏହି କେତେକ ବର୍ଷ କାକର କି ବୃଷ୍ଟି ପଡ଼ିବ ନାହିଁ, କେବଳ ମୋ ବାକ୍ୟ ଅନୁସାରେ ହେବ। ଏଇ କେତେକ ବର୍ଷ କାକର ପଡ଼ିବ ନାହିଁ କି ବୃଷ୍ଟି ହେବ ନାହିଁ, ମୋ କଥା ଅନୁସାରେ ହେବ, ତାହା ସେ ଡିକ୍ଲେୟାର କଲେ। କାହିଁକି ଡିକ୍ଲେୟାର କରିପାରିଲେ? କାରଣ ସେ ପ୍ରଭୁଙ୍କ ଠାରୁ ରବ ଶୁଣି ପାରୁଥିଲେ, ଈଶ୍ୱରଙ୍କ ଇଚ୍ଛା ସେ ଜାଣିପାରୁଥିଲେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଯେତେବେଳେ ଈଶ୍ୱରଙ୍କ ଇଚ୍ଛା ଜାଣୁଛୁ, ଆମେ ସେତେବେଳେ ଡିକ୍ଲେରେସନ କରିପାରିବା। ଯେକୌଣସି ବ୍ଲେସିଂକୁ ଆପଣ ଡିକ୍ଲେୟାର କରିପାରିବେ, ଘୋଷଣା କରିପାରିବେ, ବ୍ଲେସିଂକୁ ଆପଣ ରିଲିଜ ମଧ୍ୟ କରିପାରିବେ। କାରଣ ଈଶ୍ୱରଙ୍କ ଇଚ୍ଛା ଜାଣିବା ପରେ ଆପଣ ସେଇ ପଦକ୍ଷେପ ନେଉଛନ୍ତି। ଅନେକ ପ୍ରଭୁଙ୍କ ଠାରୁ ହଠାତ୍ ଆଶୀର୍ବାଦ ପାଇପାରନ୍ତି ନାହିଁ। ଅନେକ ପ୍ରଭୁଙ୍କ ଠାରୁ ଯେତେବେଳେ ଦରକାର ସେତେବେଳେ ଆଶୀର୍ବାଦ ପାଇପାରନ୍ତି ନାହିଁ। କାରଣ ସେମାନେ ନିଜର ଆତ୍ମିକ ଅଧିକାରକୁ ବୁଝିପାରନ୍ତି ନାହିଁ। ପରମେଶ୍ୱର ଆମମାନଙ୍କୁ ଯେତେବେଳେ ତାଙ୍କର ଇଚ୍ଛାକୁ ରିଭିଲ୍ କରନ୍ତି, ଆମମାନେ ସେତେବେଳେ ଆମେ କହିପାରିବା, ଘୋଷଣା କରିପାରିବା ଯେ ଏ ପ୍ରକାର ଘଟଣା ବର୍ତ୍ତମାନ ଘଟି ଯାଉ। ଯେ ପ୍ରକାର ପିତର ସେଦିନ କହିଲେ, ମୋ ଠାରେ ସୁନା ନାହିଁ କି ରୂପା ନାହିଁ, କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉଠ ଏବଂ ଚାଲ। ଆଉ ସେ ଖଞ୍ଜ ସେଦିନ ସୁସ୍ଥ ହୋଇପାରିଲେ। କାରଣ ସେ ଈଶ୍ୱରଙ୍କ ଠାରୁ ରବ ଶୁଣିଲା ପରେ ସେ ତାହା ଘୋଷଣା କଲେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଈଶ୍ୱରଙ୍କ ରବ ଶୁଣିବା, ତାହା ପାଳନ ମଧ୍ୟ କରିବା ଦରକାର। ଈଶ୍ୱରଙ୍କ ରବ ଶୁଣିକି ଆମେ ସେଇ ଅନୁସାରେ କମାଣ୍ଡ ମଧ୍ୟ ଦେବା ଦରକାର। ତାହେଲେ ପ୍ରଭୁ ଆମମାନଙ୍କର ଆବଶ୍ୟକତାକୁ ପୂର୍ଣ୍ଣ କରିବେ। ଶେଷ ବିଷୟ ଆମେ ବର୍ତ୍ତମାନ ଦେଖିବା ପାଇଁ ଯାଉଛୁ, ପ୍ରଭୁ କି ପ୍ରକାର ଭାବରେ ଆମମାନଙ୍କୁ ଆଶୀର୍ବାଦ କରିଥାନ୍ତି। ତାର ପଞ୍ଚମ ବିଷୟ ହେଉଛି, ଦାନ କର, ତାହେଲେ ତୁମକୁ ଦାନ ଦିଆଯିବ, ଯାହା ଲୂକ 6 ଅଧ୍ୟାୟ 38 ପଦରେ ଲେଖା ହେଇଛି। ଲୋକେ ତୁମକୁ ଚାପି ହଲାଇ ଉଛୁଳାଇ ତୁମ ଅଣ୍ଟିରେ ଦେବେ ବୋଲି ଲେଖା ହୋଇଛି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଅନେକ ସମୟରେ ଦାନ ପାଇବା ପାଇଁ ଚେଷ୍ଟା କରିଥାଉ, କିନ୍ତୁ ଦାନ ଦେବା ପାଇଁ ଚେଷ୍ଟା କରିନଥାଉ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବା ପାଇଁ ଗୋଟିଏ ପ୍ରିନ୍ସିପଲ ରଖିଛନ୍ତି, ଗୋଟିଏ ନିୟମ ରଖିଛନ୍ତି। ତୁମେ ଦିଅ, ତାହେଲେ ତୁମକୁ ଦିଆଯିବ। ତୁମେ ଯଦି ଟଙ୍କାଟେ ଦଉଛ, ତୁମକୁ 10 ଟଙ୍କା ମିଳିବ। ତୁମେ ଗୋଟିଏ ଧାନ ବୁଣୁଛ, ତାହେଲେ ତୁମକୁ 30 ଗୁଣ, 60 ଗୁଣ ଧାନ ଦିଆଯିବ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, କାରଣ ଦାନ ଦେବା ମଧ୍ୟ ଗୋଟିଏ ବୀଜ ବୁଣିବା ସଙ୍ଗେ ସମାନ। ତେଣୁ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଯଦି ପ୍ରଭୁଙ୍କ ଠାରୁ କିଛି ପାଇବା ପାଇଁ ଚାହୁଁଛୁ, ତାହେଲେ ଆମକୁ ଦାନ ଦେବାକୁ ପଡ଼ିବ। ଅନେକ ଲୋକ ଆଜି ଦାନ ଦେଇକି ଆଶୀର୍ବାଦ ପାଇଛନ୍ତି। ପ୍ରଭୁ ପ୍ରଚୁର ଭାବରେ ଆମମାନଙ୍କୁ ଆଶୀର୍ବାଦ କରିବା ପାଇଁ ଗୋଟିଏ ନିୟମ ରଖିଛନ୍ତି, ତାହା ହେଉଛି ଦଶମାଂଶ ଦେବା। ଆପଣ ଯେତିକି ଇନକମ୍ କରୁଛନ୍ତି, ତାର 10% ଯଦି ଆପଣ ପ୍ରଭୁଙ୍କ ନାମରେ ଦେଉଛନ୍ତି, ତ ପ୍ରଭୁ ଆପଣଙ୍କୁ ବହୁଳ ଭାବରେ ଆଶୀର୍ବାଦ କରିବେ। କାରଣ 10%ରୁ ମୁଖ୍ୟତଃ ଭାବରେ ପାଳକ, ପ୍ରଚାରକ ମାନେ, ପ୍ରଭୁଙ୍କର ଦାସ ମାନେ ସେଇ ସମସ୍ତ ଉପଭୋଗ କରିବା ପରେ ପ୍ରଭୁଙ୍କ କାର୍ଯ୍ୟ କରିବେ, ଯଦ୍ୱାରା ଅଧିକ ବ୍ଲେସିଂ ଆମ ପାଇଁ ଆସିବ। ଆମେ ଯେତେବେଳେ ଦଶମାଂଶ ଦାନ କରୁଛୁ, ପରମେଶ୍ୱର କହନ୍ତି ମଲାକି ପୁସ୍ତକ 3 ଅଧ୍ୟାୟ 10 ପଦରେ, ଆକାଶସ୍ଥ ଦ୍ୱାର ଖୋଲା କରିଦେଇକି ସେ ଆମମାନଙ୍କୁ ଆଶୀର୍ବାଦ କରନ୍ତି, ସେ ଗ୍ରାସକାରୀକି ଧମକାନ୍ତି। ଆଜି ଆମମାନେ ରୋଜଗାର କରୁଛୁ, କିନ୍ତୁ କଣା ଥାଳିରେ ତାହା ପଳେଇ ଯାଉଛି। ତାର ଅର୍ଥ ଗ୍ରାସକାରୀ ତାହା ଗ୍ରାସ କରିକି ନେଉଛି। ଗ୍ରାସକାରୀ କିଏ? ରୋଗ ଗୋଟିଏ ଗୋଟିଏ ଗ୍ରାସକାରୀ। ଗ୍ରାସକାରୀ କିଏ? ଶୋଷଣକାରୀ ମାନେ ଗ୍ରାସକାରୀ। ଗ୍ରାସକାରୀ କିଏ? ଅନେକ ଲୋଭରେ ଗୋଟେ ଜାଗାରେ ଆମେ ପଡ଼ିଯାଉ, ସେଇ ଜାଗାରେ ଆମମାନଙ୍କର ଟଙ୍କା ପଳେଇଯାଏ। ତେଣୁ ତାହା ଗୋଟେ ଗୋଟେ ଗ୍ରାସକାରୀ। କିନ୍ତୁ ଯେତେବେଳେ ଆମେ ପ୍ରଭୁଙ୍କ ନାମରେ ଆମମାନଙ୍କର ଇନକମର 10% ବା ଦଶମାଂଶକୁ ଦାନ କରିଦେଉ, ସେତେବେଳେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିଥାନ୍ତି, ପ୍ରଚୁର ଭାବରେ ଆଶୀର୍ବାଦ କରିଥାନ୍ତି। ଯାହା ଆମେ କଳ୍ପନା ସୁଦ୍ଧା କରିନଥିବା, ସେ ପ୍ରକାର ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିଥାନ୍ତି। ମୋ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଦାନ ବିଷୟରେ ଶିଖାନ୍ତି। ଦଶମାଂଶ ମଧ୍ୟ ଦେଇପାରିବା ଆମମାନେ, ସ୍ୱେଚ୍ଛା ଦାନ ମଧ୍ୟ ପ୍ରଭୁଙ୍କୁ ଦେଇପାରିବା। ସେଇଦିନ ଯେତେବେଳେ ଭୋକିଲା ଅବସ୍ଥାରେ ଅଛନ୍ତି ଲୋକମାନେ, ସେତେବେଳେ ପ୍ରଭୁ ଯୀଶୁ ଖୋଜିଲେ, ଏଇ ଲୋକମାନଙ୍କୁ ଆମେ କି ପ୍ରକାର ଖାଦ୍ୟ ଦେବା? ସେତେବେଳେ ଗୋଟିଏ ବାଳକ ପାଖରେ ପାଞ୍ଚଟା ରୁଟି, ଦୁଇଟା ମାଛ ଥିଲା। ଆଉ ଯେତେ ତାକୁ ମଗାଗଲା, ସେ କେତେ ଦେଲେ? 10% ଦେଲେ ନାହିଁ, ଦଶମାଂଶ ଦେଲେ ନାହିଁ, ଶତକଡ଼ା 100% ଦେଲେ। ପାଞ୍ଚଟା ରୁଟି, ଦୁଇଟା ମାଛ ସେ ଧରିଥିଲେ ନିଜ ପାଇଁ, ସେ ସମସ୍ତ ସେ ଦେଇଦେଲେ। ଆଉ ତାହା କଣ ହେଇଗଲା? ତାହା ବହୁଗୁଣିତ ହେଇଗଲା। ହଜାର ହଜାର ଲୋକ ତାହା ଉପଭୋଗ କରିପାରିଲେ। ଆପଣ ତ୍ୟାଗର ସହିତ ଯାହା କିଛି ଦେଉଛନ୍ତି, ତାହା ନଷ୍ଟ କେବେ ହୁଏ ନାହିଁ। ଯେତେ ଦାନ ଦେଉଛନ୍ତି, ତାହା କେବେ ନଷ୍ଟ ହୁଏ ନାହିଁ। ଲେଖା ଅଛି, ତୁମେ ପାଣିରେ ରୋଟି ପକାଅ ଆଉ ତାହା ଅନେକ ଦିନ ପରେ ତୁମେ ପାଇବ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ରୁଟି ସାଙ୍ଗେ ସାଙ୍ଗେ ମିଳିଯାଏ, କିନ୍ତୁ ଅନେକ ଦିନ ପରେ ତାହା ତୁମେ ପାଇବ, ଲେଖା ଅଛି। ତାର ଅର୍ଥ ଆମେ ଯେକୌଣସି ଦାନ ଦେଉଛୁ, ବିଶ୍ୱାସ ସହିତ ଦେଲେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ସେଦିନ ଏଲିୟଙ୍କୁ ଜଣେ ପ୍ରଭୁଙ୍କର ଦାସ ବୋଲି ଜାଣି ସାରିଫତ ଗ୍ରାମର ଜଣେ ବିଧବା ତାହାଙ୍କ ପାଇଁ ଗୋଟେ ଛୋଟ ପିଠା ଦେଇଦେଲେ। ଦ୍ୱାରା ତାଙ୍କର କଳସରେ ମଇଦା ପୂର୍ଣ୍ଣ ହେଇଗଲା ଏବଂ ତେଲ ଭର୍ତ୍ତି ହେଇଗଲା। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଯେତେବେଳେ ଦାନ ଦଉଛୁ ପ୍ରଭୁଙ୍କ ଲୋକମାନଙ୍କୁ, ଆମମାନଙ୍କର କିଛି କ୍ଷତି ହେବ ନାହିଁ, ବରଂ ତାହା ଅଧିକରୁ ଅଧିକ ଆମେ ପାଇପାରିବା। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁଙ୍କର ଦାସ ଆମମାନଙ୍କୁ ଯାହା କିଛି କହୁଛନ୍ତି, ତାହା ଯଦି ଆମେ କରିବା, ପ୍ରଭୁ ଆମମାନଙ୍କୁ ନିଶ୍ଚିତ ରୂପେ ଆଶୀର୍ବାଦ କରିବେ। ବିଶେଷତଃ ଭାବରେ ଯେଉଁମାନେ ଈଶ୍ୱରଙ୍କ ରବ ଶୁଣନ୍ତି, ଯେଉଁମାନେ ଆତ୍ମାଙ୍କ ଦ୍ୱାରା ଚାଳିତ ହୁଅନ୍ତି, ଯେଉଁମାନେ ଆତ୍ମାଙ୍କ ଦ୍ୱାରା ଅଭିଷିକ୍ତ ହୁଅନ୍ତି, ସେହି ପ୍ରକାର ପ୍ରଭୁଙ୍କର ଦାସମାନେ ଆମମାନଙ୍କୁ ଯେଉଁ କଥା କୁହନ୍ତି, ଆମେ ତାହା ପାଳନ କରିବା ନିତାନ୍ତ ଦରକାର ଅଛି। ତେବେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ଆମମାନେ କୌଣସି ପ୍ରକାରେ କୁଣ୍ଠିତ ଭାବରେ ଦାନ ଦେବାକୁ ହେବ ନାହିଁ। ପ୍ରଭୁଙ୍କର ଦାସ ଯେତେବେଳେ କହୁଛନ୍ତି ଦାନ ଦିଅ, ଆମେ ଦାନ ଦେବାକୁ ପଡ଼ିବ। ସେଇ ସ୍ତ୍ରୀ ଲୋକ ସେଇଦିନ ପ୍ରଭୁଙ୍କର ଦାସଙ୍କ ପାଇଁ ଦାନ ଦେଲେ ଆଉ ତାହାଙ୍କର ପ୍ରଚୁର ହେଇଗଲା। ସେ ପ୍ରଚୁର ପରିମାଣରେ ମଇଦା ଏବଂ ତେଲ ପାଇପାରିଲେ। ମୋ ପ୍ରିୟ ଭାଇ ଭଉଣୀମାନେ, ତ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। ତ ସେ କି ପ୍ରକାର ଭାବରେ ଆମକୁ ଆଶୀର୍ବାଦ କରନ୍ତି, ତାହା ଆମମାନେ ଶୁଣିଲୁ। ଆଜିଠାରୁ ଆମମାନେ ଆଶୀର୍ବାଦ ପାଇବା ପାଇଁ ଯଦି ଚାହୁଁଛୁ, ଆମମାନଙ୍କୁ ନିତାନ୍ତ ଭାବରେ ଏଇ ପାଞ୍ଚଟା ବିଷୟ କରିବା ନିହାତି ଦରକାର ଅଛି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଥମ ବିଷୟ ହେଉଛି ଆମମାନେ ଈଶ୍ୱରଙ୍କ ଠାରେ ବିଶ୍ୱାସ କରିବା ଦରକାର ଅଛି। ସେ ଯେ ଅଛନ୍ତି, ସେ ଆମମାନଙ୍କୁ ପୁରସ୍କାର ଦେବେ। ତେଣୁ ଆମମାନେ ଧନ୍ୟବାଦ ସହିତ ସେଇ ପୁରସ୍କାର ଗ୍ରହଣ କରିବା ଆବଶ୍ୟକତା ରହିଛି। ଦ୍ୱିତୀୟରେ, ଆମମାନଙ୍କୁ ମାଗିବାର ଆବଶ୍ୟକତା ରହିଛି। ଆମେ ଯେତେ ମାଗୁ, ସେତେ ଆମେ ପାଉ। ଯଦି ଆମେ ପ୍ରାର୍ଥନା କରିବାରେ ଅବହେଳା କରୁ, ତ ଆମମାନେ ଅନେକ ବିଷୟ ପାଇପାରିନଥାଉ। ତୃତୀୟରେ, ଆମମାନଙ୍କୁ ପ୍ରଥମେ ଈଶ୍ୱରଙ୍କ ରାଜ୍ୟ ଏବଂ ଧାର୍ମିକତା, ତାର ଅର୍ଥ ଆତ୍ମିକ ବିଷୟର ଅନୁଗାମୀ ହେବାର ଆବଶ୍ୟକତା ରହିଛି। ପ୍ରଥମେ ଆମେ ଆତ୍ମିକ ବିଷୟକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ତାହେଲେ ଆମେ ପ୍ରଚୁର ଭାବରେ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇପାରିବା। ଚତୁର୍ଥରେ, ଆମେ ଈଶ୍ୱରଙ୍କ ରବ ଶୁଣିବା ଦରକାର ଅଛି ଏବଂ ତାହା ପାଳନ କରିବା ଦରକାର ଅଛି। ଯଦି ଆମେ ଈଶ୍ୱରଙ୍କ ରବ ଶୁଣୁଛୁ ଏବଂ ତାହା ପାଳନ କରୁଛୁ, ତ ଆମେ ନିଶ୍ଚିତ ରୂପେ ଆଶୀର୍ବାଦ ପାଇପାରିବା। ପଞ୍ଚମ ବିଷୟ ହେଉଛି, ଆମେ ଦାନ ଦେବା, ତାହେଲେ ଆମେ ଦାନ ପାଇପାରିବା। ଆମେ ଯେତେବେଳେ ହୃଷ୍ଟ ଚିତ୍ତରେ ଦାନ ଦେବା, ପ୍ରଭୁ ଆମମାନଙ୍କୁ ସେତେ ହୃଷ୍ଟ ଚିତ୍ତରେ ଆମମାନଙ୍କୁ ମଧ୍ୟ ସେ ଦାନ ଦେବେ। ଆମେ ଈଶ୍ୱରଙ୍କର ଆଶୀର୍ବାଦ କେମିତି ପାଇବା? କାରଣ ପରମେଶ୍ୱର ଆମମାନଙ୍କୁ ପ୍ରାଚୁର୍ଯ୍ୟତା ଅନୁସାରେ ଦେଇପାରନ୍ତି।
ତାହାଙ୍କର ପ୍ରାଚୁର୍ଯ୍ୟତାକୁ ଦେଖି ସେ ଆମମାନଙ୍କୁ ଦେଇପାରନ୍ତି। ଆମେ ମୁଖ୍ୟତଃ ଭାବରେ ପ୍ରଭୁଙ୍କ ଠାରେ ଯେତେବେଳେ ମାଗୁଛୁ, ଆମେ ଜାଣିବା ଦରକାର ଅଛି ଯେ ଆମମାନେ ଭାବିବା ଠାରୁ ଏବଂ ମାଗିବା ଠାରୁ ସେ ଅଧିକ ପରିମାଣରେ ଆମମାନଙ୍କୁ ଦେଇପାରନ୍ତି। ପ୍ରଭୁ ଏହି ଶିକ୍ଷା ଉପରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ତୁମକୁ ଧନ୍ୟବାଦ କରୁଛୁ। ତୁମରି ପ୍ରେମ ପାଇଁ ତୁମକୁ ଧନ୍ୟବାଦ କରୁଛୁ। ତୁମରି କରୁଣା ପାଇଁ ତୁମକୁ ଧନ୍ୟବାଦ କରୁଛୁ। ପ୍ରଭୁ, ତୁମେ ଆମମାନଙ୍କ ଉପରେ ଆଶୀର୍ବାଦ ବର୍ଷାଇବା ପାଇଁ ସର୍ବଦା ପ୍ରସ୍ତୁତ ଅଛ। ତୁମେ ଖ୍ରୀଷ୍ଟଙ୍କ ଠାରେ ଆମମାନଙ୍କ ପାଇଁ ପ୍ରଭୁ ସ୍ୱର୍ଗରେ ଆଶୀର୍ବାଦ ରଖିଛ, ସେଥିପାଇଁ ମୁଁ ତୁମକୁ ଧନ୍ୟବାଦ କରୁଛି। ପ୍ରଭୁ, ଆଜି ଆମେ ଖ୍ରୀଷ୍ଟଙ୍କ ନାମ ନେଇକି ତୁମଠାରେ ପ୍ରାର୍ଥନା କରିବାର ଆବଶ୍ୟକତା ରହିଛି। ଆଜି ଆମେ ପ୍ରଭୁ ତୁମର ବାକ୍ୟରେ ବିଶ୍ୱାସ କରିବାର ଆବଶ୍ୟକତା ରହିଛି। ପ୍ରଭୁ, ଆଜି ଆମମାନଙ୍କ ଜୀବନରେ ପ୍ରଭୁ ତୁମକୁ ପ୍ରଥମ ସ୍ଥାନ ଦେବାର ଆବଶ୍ୟକତା ରହିଛି। ପ୍ରଭୁ, ଆମେ ଯେମିତି ପ୍ରଭୁ ଆମେ ତୁମର ରବ ଶୁଣିବୁ ଏବଂ ତୁମର ଆଜ୍ଞା ପାଳନ କରିବୁ, ସେଇଥିପାଇଁ ତୁମମାନଙ୍କୁ ସାହାଯ୍ୟ କର। ବିଶେଷତଃ ଭାବରେ ପ୍ରଭୁ, ଆମମାନେ ନିଜ ପାଇଁ ଯେମିତି ଚିନ୍ତା କରୁଛୁ, ଅନ୍ୟମାନଙ୍କ ପାଇଁ ମଧ୍ୟ ଚିନ୍ତା କରିବା ପାଇଁ ତୁମେ ସାହାଯ୍ୟ କର। ଆମମାନେ ଯେମିତି ପ୍ରଭୁ ଦାନ ଦେଇପାରିବୁ ଅନ୍ୟମାନଙ୍କୁ, ସେଇଥିପାଇଁ ତୁମମାନଙ୍କର ହସ୍ତ ମୁକ୍ତ କରିଦିଅ ପରମେଶ୍ୱର। ବିଶେଷ କରି ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ଆଜି ଯେଉଁମାନେ ଏଇ ବାକ୍ୟ ଶୁଣୁଛନ୍ତି, ପ୍ରତ୍ୟେକଙ୍କ ଜୀବନରେ ବର୍ତ୍ତମାନ ଠାରୁ ଆଶୀର୍ବାଦ ଯୀଶୁଙ୍କ ନାମରେ ପଦାର୍ପଣ କରୁ। ସେମାନଙ୍କ ଜୀବନରେ ପ୍ରଭୁ ତୁମର ଅନୁଗ୍ରହ ଢାଙ୍କି ହଉ। ପ୍ରଭୁ, ଯେଉଁଠାରେ ଅଧିକ ଅନୁଗ୍ରହ, ସେଇଠାରେ ଅଧିକ ଦାନ ଦେବାର ବିଷୟ ରହିଛି। ଯେଉଁଠାରେ ତୁମର ଅଧିକ ଅନୁଗ୍ରହ, ସେଇ ଜାଗାରେ ପ୍ରଭୁ ତୁମର ଆତ୍ମିକ ଦାନ ଗୁଡ଼ିକ କାର୍ଯ୍ୟକାରୀ କରିଥାଏ ବୋଲି ମୁଁ ତୁମକୁ ଧନ୍ୟବାଦ କରୁଛି। ଯେଉଁଠାରେ ତୁମର ଅଧିକ ଅନୁଗ୍ରହ, ସେଇଠାରେ ଆମେ ପ୍ରଭୁଙ୍କର ରବ ଶୁଣିବା ପାଇଁ ସୁଯୋଗ ପାଇଥାଉ। ପ୍ରଭୁ, ଯେଉଁଠାରେ ଅଧିକ ଅନୁଗ୍ରହ, ସେଇଠାରେ ଆମେ ଅଧିକ ବାଧ୍ୟ ହେଇଥାଉ ପରମେଶ୍ୱର। ଆଉ ଯେଉଁଠାରେ ଅଧିକ ଅନୁଗ୍ରହ, ସେଇଠାରେ ବିଶ୍ୱାସର ପରିମାଣ ମଧ୍ୟ ଅଧିକ ହୋଇଥାଏ ଏବଂ ତୁମେ ଆମମାନଙ୍କୁ ପ୍ରଭୁ ମାଗିବା ପାଇଁ ମଧ୍ୟ ଅଧିକାର ଦେଇଥାଅ ବୋଲି ତୁମକୁ ଧନ୍ୟବାଦ ଦେଇ, ଆଜିର ସମସ୍ତ ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।